ଓମ୍ ସପ୍ରେମ ଜୟ ଜୀବ। ଏଷୋ ଦେବ ପ୍ରଦିଶୋନୁ ସର୍ବାଃ ପୂର୍ବୋ ଜାତଃ ସୌ ଗର୍ଭେ ଅନ୍ତଃ ସ ଏବ ଜାତଃ ସଜନିଷ୍ୟମାଣଃ ପ୍ରତ୍ୟଙ୍ଗ ଜନାତିଷ୍ଠତି ସର୍ବତୋମୁଖ। ଏ ହେଉଛି ଯଜୁର୍ବେଦର ଏକ ମନ୍ତ୍ର, ଅଧ୍ୟାୟ 32, ମନ୍ତ୍ର 4। ଯଜୁର୍ବେଦରେ ଏ ଯେଉଁ ମନ୍ତ୍ର ଅଛି, ପ୍ରାୟ ସବୁ ବ୍ରାହ୍ମଣମାନେ ପୂଜାପାଠ କଲାବେଳେ ଏହି ମନ୍ତ୍ର ପଢ଼ିଥାନ୍ତି। କାରଣ ଏଷୋ ଦେବ, ଏ ଯେଉଁ ଦେବତା କଥା କୁହାଯାଇଛି, ସେ ଦେବତା ଭାବନ୍ତି ବୋଧେ ଈଶ୍ୱର, ସେଇ ମାନେ ମନୋଭାବ ନେଇ ସେଇ ମନ୍ତ୍ରଟା ପଢ଼ନ୍ତି। ବାସ୍ତବିକ ଏ ହେଉଛି ଏ ଯେଉଁ ମନ୍ତ୍ର ଗୋଟିଏ ସୂତ୍ର। ଏ ସୂତ୍ର କହୁଛି ସେ ଦେବତା କିଏ। ତ ଆସନ୍ତୁ ଜାଣିବା ପ୍ରକୃତରେ ମନ୍ତ୍ରର ଅର୍ଥ କ'ଣ। ଗୋଟି ଗୋଟି ସବୁ ଶବ୍ଦର ଅର୍ଥ କରିବା। ଏଷଃ ଏହା, ହ ପ୍ରସିଦ୍ଧ ବା ବିଖ୍ୟାତ। ତାପରେ ଆସୁଛି ଆପଣଙ୍କର ଆସିଲା ଦେବ ମାନେ ଦେବତା, ପ୍ରଦିଶ ଅର୍ଥ ଦିଗ, ଅନୁ ଅର୍ଥ ପଛରେ, ସର୍ବା ସବୁ, ପୂର୍ବ ପୂର୍ବ ପ୍ରଥମେ, ଜାତ ଉତ୍ପନ୍ନ ହେଲା, ସ ଉ ସେ ହିଁ, ଗର୍ଭ ଅନ୍ତ ଗର୍ଭ ମଧ୍ୟରେ ଅଛି, ସ ଏବ ସେ ହିଁ, ଜାତ ଜନ୍ମ ନେଇସାରିଛି, ସ ସ ଜନିଷ୍ୟମାଣ ସେ ଜନ୍ମ ନେବ, ପ୍ରତ୍ୟେକ ପ୍ରତ୍ୟେକ, ଜନା ମନୁଷ୍ୟ, ଜୀବ ବା ପ୍ରାଣୀ, ତିଷ୍ଠତି ସ୍ଥିର ଅଟେ, ସର୍ବତ ମୁଖ ସବୁ ଦିଗରୁ ମୁଖ୍ୟ ହୋଇ। ଏହାର ଅର୍ଥ ହେଉଛି ଏହି ପ୍ରସିଦ୍ଧ ଦେବତା ଯେ ସବୁଠାରୁ ମୁଖ୍ୟ ହୋଇ ସ୍ଥିର ଅଟେ, ସେ ହିଁ ପ୍ରଥମେ ଥିଲା, ଜନ୍ମ ନେଇ ସାରିଛି, ସେ ହିଁ ଜନ୍ମ ନେବ, ସେ ହିଁ ଗର୍ଭ ମଧ୍ୟରେ ଅଛି ଓ ସେ ହିଁ ସବୁ ଦିଗ ପଛରେ ଅଛି। ତେଣୁ ଏହି ମନ୍ତ୍ର ସେଇ ଦେବତାଙ୍କ ବିଷୟରେ କହୁଛି। ବାସ୍ତବିକ ଆମେ ଯଦି ସ୍ୱତନ୍ତ୍ର ବିଚାରରେ ବିଚାର କରିବା, ପ୍ରକୃତରେ ଏଇ ଯେଉଁ ଗୁଣଧର୍ମ ଅଛି, ସେ ଦେବତା କିଏ ନା ସେ ସବୁ ଦିଗର ପଛରେ ଅଛନ୍ତି, ତା ସହିତ ସେ ଜନ୍ମ ନେଇସାରିଛନ୍ତି, ସେ ଗର୍ଭ ଭିତରେ ଅଛନ୍ତି ଏବଂ ଜନ୍ମ ନେବେ। ତ ଏଇ ଯେଉଁ ବିଶ୍ଳେଷଣ ସବୁ ଦିଆଯାଇଛି, ଯେଉଁ ମାନେ ଭାବ ପ୍ରକାଶ କରାଯାଇଛି, ଏହା କୌଣସି ଆମେ ଯେଉଁ କାଳ୍ପନିକ ଈଶ୍ୱର କଥା କହୁଛନ୍ତି, ଏହା ତାକୁ ସପୋର୍ଟ କରୁନାହିଁ। କାରଣ ଆପଣଙ୍କ ଈଶ୍ୱରଙ୍କ ସବୁ ଅବତାର ହେଇଯାଇଛି, ଯେତେ ଅବତାର ଅଛି ସବୁ ଅବତାର ହେଇଯାଇଛି, ବାକି ଗୋଟିଏ କଳ୍କୀ ଅବତାର ଅଛି। କିନ୍ତୁ ଏଇ ଯେଉଁ ଈଶ୍ୱର କଥା କୁହାଯାଇଛି, ଏ ମନ୍ତ୍ର କଳ୍କୀ ଅବତାର ପରେ ବି ପଢ଼ାଯାଇପାରିବ, ଆ ଅର୍ଥ ବି ସେୟା ହେବ। ତେଣୁକରି ଏଇ ଯେଉଁ ସେ ଯେଉଁ ଈଶ୍ୱର କଥା ବେଦ ବର୍ଣ୍ଣନା କରୁଛନ୍ତି, ସେ ହେଉଛି ମନୁଷ୍ୟ ବା ଜୀବ। ଜୀବ ମାତ୍ରେ ସେ ଈଶ୍ୱର ପଦବାଚ୍ୟ। କାରଣ ସେ ଜୀବ ଜନ୍ମ ନିଏ, ଜନ୍ମ ନେଇସାରିଛି, ଜନ୍ମ ନେଉଛି, ଗର୍ଭ ଭିତରେ ଅଛି ଆଉ ଜନ୍ମ ବି ନେବ, ଆଉ ସବୁ ଦିଗର ପଛରେ ସିଏ। ଉଦାହରଣ ନେବା, ସବୁ ଦିଗ ଆଜ୍ଞା କେତେ ପ୍ରକାର ନା ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାର ଯେଉଁ କୋଣ ଅଛି ଚାରି କୋଣ, 4 4 8, ଉର୍ଦ୍ଧ୍ୱ ଅର୍ଦ୍ଧ, ଉପର ତଳ, 10 ଦିଗ। 10 ଦିଗ ପଛରେ ସେଇ ଈଶ୍ୱର ଅଛନ୍ତି। ଜଣକୁ ଆମେ କହିବା ପୂର୍ବ ଦିଗ କୁଆଡ଼େ, ସେ କହିବ ହାତ ବଢ଼େଇ କହିବ ପୂର୍ବ ଦିଗ ଇଆଡ଼େ। ତ ପୂର୍ବ ଦିଗ ପଛରେ କିଏ? ଯେହେତୁ ଆମ ପୃଥିବୀ ଗୋଲ, ଯଦି ଆମେ ସେଇ ଅନୁସାରେ ପୂର୍ବ ଦିଗକୁ ଆମେ ଲକ୍ଷ୍ୟ କରି ଆଙ୍ଗୁଠି ଇସାରା ଦେବା, ତ ସେଇ ଆଙ୍ଗୁଠି ଇସାରା ଯଦି ପୁରା ପୂର୍ଣ୍ଣ ଭାବରେ ଗୋଟିଏ ରାଉଣ୍ଡ ନେବା, ଆମେ ଯେଉଁଠି ଅଛି ସେଇଠି ହିଁ ପହଞ୍ଚିଯିବା। ତ ସବୁ ଦିଗ ପଛରେ ଆମେ ହିଁ ହେଲେ, ଯେଉଁ ବ୍ୟକ୍ତି ଦିଗ ନିର୍ଣ୍ଣୟ କରୁଛି ସେ ହିଁ ସବୁ ଦିଗର ପଛରେ ବା ତାଠାରୁ ହିଁ ଦିଗ ବିସ୍ତାରିତ ହେଇଛି। ବେଦ କହୁଛନ୍ତି ଏଇଟା ସୂତ୍ର, ବ୍ରହ୍ମସୂତ୍ର। ତେଣୁ ଏମାନେ ହେଲେ ଏ ସାଧାରଣ ବ୍ୟକ୍ତି ନୁହନ୍ତି, ଏମାନେ ସାଧନରେ ସିଦ୍ଧିଲାଭ କରି ଜୀବର ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ସ୍ୱରୂପକୁ ସେ ବର୍ଣ୍ଣନା କରିଛନ୍ତି। ଯେଭଳି ଭାବରେ ଆପଣଙ୍କର ଆଇନଷ୍ଟାଇନ୍ ସୂତ୍ର ଦେଲେ E is equal MC square, ଯେଉଁ ସୂତ୍ରଟା ଏ ସାଧାରଣ ସୂତ୍ର ନୁହେଁ।
ସେ ତାକୁ ଅଙ୍ଗେ ଲିଭେଇଛନ୍ତି ପରୀକ୍ଷାଗାରରେ, ସେ ସ୍ୱତଃସିଦ୍ଧ ଭାବେ ପ୍ରମାଣିତ କରିଛନ୍ତି। ତେଣୁ ତା ସୂତ୍ରର ଅନ୍ୟ ସୂତ୍ର ଅର୍ଥ ଅନ୍ୟଥା ହେବ ନାହିଁ। ଯେଉଁମାନେ ସାଇନ୍ସ ପଢ଼ିଥିବେ ଆର ଅର୍ଥ ବୁଝିବେ, E is equal MC square। ସେଇଭଳି ଭାବରେ ଇଏ ବି ଗୋଟେ ସୂତ୍ର, ଇଏ ବ୍ରହ୍ମସୂତ୍ର ବା ସେ ଈଶ୍ୱରଙ୍କ ଜଣାଇବା ପାଇଁ ସୂତ୍ର। ସେ ଈଶ୍ୱର କିଏ ନା ସିଏ ସବୁ ଦିଗର ପଛରେ ହେଇଥିବେ ଆଉ ସେ ଜନ୍ମ ନେଇସାରିଛନ୍ତି, ସେ ଜନ୍ମ ଗର୍ଭ ଭିତରେ ଅଛନ୍ତି ଏବଂ ଜନ୍ମ ବି ନେବେ। ତ ଯଦି ଇଏ ଈଶ୍ୱର ହୁଅନ୍ତି, ଯଦି ଅବତାରବାଦକୁ ଏଇ ମନ୍ତ୍ର ମାନେ ସପୋର୍ଟ କରୁଥାଏ, ତାହେଲେ ଏମିତି କୌଣସି ଈଶ୍ୱର ନାହାନ୍ତି ଯେ ଗର୍ଭ ଭିତରେ ଅଛନ୍ତି, ସବୁ ଜନ୍ମ ନେଇସାରିଛନ୍ତି, ପୁଣି ଜନ୍ମ ନେଇସାରିଛନ୍ତି ପ୍ଲସ୍ ଜନ୍ମ ନେବେ। ଏ ମନ୍ତ୍ର କହୁଛନ୍ତି କିଏ? ଏ ମନ୍ତ୍ର ଋଷି କହୁଛନ୍ତି ଯେ କି ସେ ଈଶ୍ୱର ପରୋକ୍ଷରେ ସେ କହୁଛନ୍ତି ମଣିଷ ହିଁ ସେ ଈଶ୍ୱର ବା ମାନବ ଏ ଜୀବ ହିଁ ଅଦ୍ୱୈତବାଦ ଯେଉଁ କହୁଛେ ବ୍ରହ୍ମ, ଏ ଜୀବ ବ୍ରହ୍ମ। ତେଣୁକରି ଅର୍ଥ ହେଲା ଏଇଆ। ତେଣୁ ଯେଉଁମାନେ ବୁଝିନାହାନ୍ତି, ଯେହେତୁ ଇଏ ସଂସ୍କୃତରେ ଲେଖା, ତେଣୁ ବୁଝିବାରେ ଭୁଲ ହେଉଛି, ନ ବୁଝିଲେ କିଛି ଫଳ ମିଳିବ ନାହିଁ। ଯୋଉ ଆମେ ଇଂଲିଶ ଶିଖିନେ, ଇଂଲିଶରେ ମାନେ ଜାଣିନେ, ଆମକୁ ଯିଏ ଇଂଲିଶରେ ଗାଳି ଗୁଲଜ କରିବ ତାହାର ପ୍ରଭାବ ଆମ ଉପରେ ପଡ଼ିବନି, କାରଣ ଆମେ ଜାଣିନେ ନା। ଯଦି ସେଇ ଲୋକ ଆମ ଓଡ଼ିଆରେ କହିବ ତ ଆମେ ରାଗିଯିବା, କାରଣ ଭାଷାଟା ବୁଝିଗଲେ। ତ ଯେହେତୁ ସବୁ ବେଦ ବେଦାନ୍ତ ମାନେ ଆପଣଙ୍କର ସଂସ୍କୃତରେ ଲେଖା ଅଛି, ଆଉ ସଂସ୍କୃତର ଜ୍ଞାନ ଆମର କମ୍, ଯେଉଁମାନେ ବୁଝେଇଲେ ପକ୍ଷପାତ ତ ପକ୍ଷପାତ କରି ବୁଝେଇଦେଲେ, ବିଭିନ୍ନ ମାନେ ମୋଡ଼ି ମାଡ଼ି ଅର୍ଥ କଲେ, ଯାହାଫଳରେ କି ଆମେ ବୁଝିପାରିଲେ ନାହିଁ। କାରଣ ଏଇ ଯେଉଁ ବେଦ ଯେତେବେଳେ ଆମର ସୁନାର ଭାରତବର୍ଷ ଥିଲା, ଯେତେବେଳେ କୁହାଯାଉଥିଲା ଯାହା ନାହିଁ ଭାରତେ ତାହା ନାହିଁ ମରତେ, ତ ଏଇଭଳି ଭାବରେ ଭାରତବର୍ଷ ଉନ୍ନତି ପ୍ରାପ୍ତ କରିଥିଲା। ସେତେବେଳେ ବୈଦିକ ଜ୍ଞାନ, ବେଦ ଜ୍ଞାନ, ଗୁରୁକୁଳ ଆଶ୍ରମ ଥିଲା। ସବୁ ସେ ପିଲାମାନେ ମାନେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଗୁରୁକୁଳକୁ ପଠାଉଥିଲେ। ସେଠି ସେ ସାଧନରତ ହେଇ ଇନ୍ଦ୍ରିୟ ବିଜୟୀ ହେଉଥିଲେ, ମନ ଭିତରେ ଯେଉଁ ମନ ଉପରେ ସେ ବିଜୟ ଲାଭ କରି ଆସୁଥିଲେ। ଚାରିତ୍ରିକ ଗଠନ ତାଙ୍କର ସୁସଂଗଠିତ ହେଉଥିଲା, ଚରିତ୍ରବାନ ହେଉଥିଲେ। ତ ଆମ ମନ ଭିତରେ ଯେଉଁ ପାଶବିକ ବୃତ୍ତି ସବୁ ଅଛି ସେ ତାକୁ ଆୟତ୍ତ କରିପାରୁଥିଲେ। ତ ବର୍ତ୍ତମାନ ଶିକ୍ଷା ପଦ୍ଧତି ସେ ପାଶବିକ ପ୍ରବୃତ୍ତିକୁ ବୃଦ୍ଧି କରିବାରେ ସହାୟକ ହେଉଛି, ତାକୁ ପ୍ରଶମିତ କରିବାରେ ସହାୟକ ହେଉନାହିଁ, ତାକୁ ମାନେ ଅତିକ୍ରମ କରିବା ପାଇଁ ସହାୟକ ହେଉନାହିଁ ଯେଉଁ ବସ୍ତୁବାଦୀ ଶିକ୍ଷା ହେଇଛି। ତେଣୁ ଯେଉଁମାନେ ଯେଉଁ ବୈଦିକ ମନ୍ତ୍ର ଅଛି ସେସବୁ ଏଇ ମଣିଷକୁ, ଜୀବନକୁ ବା ମଣିଷ ଯେଉଁ ଶୁଦ୍ଧ ଜ୍ଞାନ ଅଛି ସେ ଜ୍ଞାନ ଅବସ୍ଥା ପ୍ରଜ୍ଞାନମ ବ୍ରହ୍ମ କହିଛନ୍ତି। ପ୍ରଜ୍ଞାନ ଅବସ୍ଥା ଅଛି, ପ୍ରକୃଷ୍ଟ ଜ୍ଞାନ, ଶୁଦ୍ଧ ଜ୍ଞାନ, ସେ ଜ୍ଞାନକୁ ସେ ଈଶ୍ୱରର ମାନ୍ୟତା ଦେଇଛନ୍ତି। କାରଣ ସବୁ ମଣିଷ ଈଶ୍ୱର ନୁହନ୍ତି। କାରଣ ମଣିଷ ଏମିତି ଗୋଟିଏ ଜୀବ ବା ପ୍ରାଣୀ, ସିଏ ଚାହିଁଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ ବା ଈଶ୍ୱରତ୍ୱ ପ୍ରାପ୍ତ ହେଇପାରିବ, ନହେଲେ ଅତି ଜଘନ୍ୟ ବୃତ୍ତିର ଅଧୀନ ହୋଇ ସେ ପଶୁଠାରୁ ବି ହୀନ ହୋଇପାରିବ। ଯେଉଁଟାକି ଆମେ ସମାଜରେ ଦେଖୁଛେ, ଅତି ଜଘନ୍ୟ ଅପରାଧ ଏଇ ମଣିଷ କରୁଛି, ନୀଚରୁ ନୀଚ କାମ ଏଇ ମଣିଷ କରୁଛି, ଯେଉଁଟାକି ପଶୁ ଜଗତରେ ସେ ସମ୍ଭବ ନୁହେଁ। ପଶୁମାନେ ଏତେ ତଳକୁ ଖସି ପାରିବେ ନାହିଁ, ମଣିଷ ହିଁ ଖସି ପାରୁଛି। ଆଉ ମଣିଷ ହିଁ ଉଚ୍ଚରୁ ଉଚ୍ଚତମ ଆଶ୍ଚର୍ଯ୍ୟ ପ୍ରକାର କାମ ବି କରିପାରୁଛି, ଦେବତୁଲ୍ୟ ବା ଆପଣଙ୍କର ସିଦ୍ଧ ସାଧକ ବି ହେଇଛନ୍ତି। ଆପଣଙ୍କର ମହାପୁରୁଷମାନେ ବୁଦ୍ଧଦେବ ହୁଅନ୍ତୁ, ଆପଣଙ୍କର ରାମକୃଷ୍ଣ ପରମହଂସ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଏମାନେ ସେଇ ଉଚ୍ଚ କୋଟିର, ଇଏ ସେଇ ଈଶ୍ୱର ପଦବାଚ୍ୟ ସେ ହେଇଛନ୍ତି। ସେ ଗୁଣମାନଙ୍କୁ ଆୟତ୍ତ କରିଛନ୍ତି। ଗୁଣ ସତ୍ୱ ରଜ ତମ ଯେଉଁ ଗୁଣ ରହିଲା, ସେ ଗୁଣାତୀତ ଅବସ୍ଥାକୁ ସେ ପ୍ରାପ୍ତ ହେଇଛନ୍ତି ସାଧନା ମାଧ୍ୟମରେ, ନିଜର ଶ୍ରଦ୍ଧା ମାଧ୍ୟମରେ ଏବଂ ପ୍ରକୃତ ଜ୍ଞାନ ମାଧ୍ୟମରେ। ତେଣୁ ଏଇ ଯେଉଁ କିନ୍ତୁ ଆମର ବୈଦିକ ସାହିତ୍ୟ ବା ବେଦ ବେଦାନ୍ତ ସେ ମାନବ ର ହାଏଷ୍ଟ ପସିବିଲିଟି, ଯେଉଁ ମାନେ ସର୍ବୋଚ୍ଚ ଶିଖରକୁ ସେ ଛୁଇଁ ପାରିଥିଲେ। ତେଣୁ ଇଏ ଗୋଟେ ସାଇନ୍ସ, ଆଧ୍ୟାତ୍ମିକ ସାଇନ୍ସ, ଆଉ ଗୋଟେ ହେଲା ଜଡ଼ ସାଇନ୍ସ, ଯେଉଁଟା ଜଡ଼ କହୁଛେ ବସ୍ତୁବାଦୀ। ଦୁଇଟାଙ୍କ ରହିବେ ଏବଂ ଦୁଇଟାଙ୍କର ପ୍ରଭାବ ଅଛି, ଆଉ ଦୁଇଟାଙ୍କର ସେପାରେଟ୍। ତେଣୁ ଦୁଇଟା ସେପାରେଟ୍ ଅଛନ୍ତି, ଦୁଇଟାଙ୍କ ରହିବେ।
କିନ୍ତୁ ଦୁଇଟାଙ୍କର ଫଳ ଅଲଗା ଅଲଗା। ଯଦି ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ, ସିଏ ତା ମନରେ ଦୟା, ଶାନ୍ତି, ଭଲ ପାଇବା, ଆନନ୍ଦ, କରୁଣା ଏବଂ ଅନ୍ୟକୁ ବୁଝିବାର ଶକ୍ତି ବା ଅନକଣ୍ଡିସନାଲ ଲଭ୍, ବିଭିନ୍ନ ପ୍ରକାର ଯେଉଁ ଜୀବ ପ୍ରତି ଦୟା ଭାବ ସୃଷ୍ଟି ହେବ। ଆଉ ଯଦି ଆ ବ୍ୟତିରେକେ ସେ ଜଡ଼ ସାଇନ୍ସ ବା ମ୍ୟାଟର ସାଇନ୍ସ ଉପରେ ସିଏ ନିଜକୁ ଧ୍ୟାନସ୍ଥ କରିବ, ତା ଭିତରେ ହିଂସା, କ୍ରୋଧ, ଲୋଭ, ମୋହ, ଈର୍ଷା ବଢ଼ିବ। ତେଣୁ ଏଇଭଳି ଭାବରେ ଯେଉଁ ଏଇ ସୂତ୍ର ଯେଉଁ କହିଛି ବେଦରେ, ଏ ସୂତ୍ର କୌଣସି ଦେବତା ନୁହେଁ। ଦେବତାକୁ ପୂଜା କରିବା ପାଇଁ ଏ ସୂତ୍ର ବ୍ୟବହାର କରିବା ବ୍ୟର୍ଥ, କାରଣ ଏ ସୂତ୍ର ହେଉଛି ସେଇ ଦେବତାକୁ ଜାଣିବାର ସୂତ୍ର। ତେଣୁ ଏ ଯେଉଁ ମନ୍ତ୍ର କୁହାଯାଇଛି, ଏ ହିଁ ସେଇ ମଣିଷ ଯୋନିକୁ ଇଙ୍ଗିତ କରୁଛି ଯେ କି ଏଇ ମଣିଷ ହିଁ ସେଇ ଦେବତାର ଆଖ୍ୟା ପାଇପାରିବ, ପଦ ପାଇପାରିବ, କିନ୍ତୁ ଜ୍ଞାନ ଦରକାର। ବିନା ଜ୍ଞାନରେ ହେବନି, ବିନା ସାଧନାରେ ହେବନି। ବିନା ସାଧନାରେ ସେ ଗୋଟେ ରାକ୍ଷସ ହିଁ ହେଇପାରିବ। ସାଧନା କରିବାକୁ ପଡ଼ିବ। ତେଣୁ ବିନା ସାଧନା ହେଇପାରିବ ନାହିଁ। ତେଣୁ ଏଭଳି ଭାବରେ ଅନେକ ମନ୍ତ୍ର ଅଛି ଯାହାର ଅର୍ଥ ଆମେ ବୁଝିବାରେ ଆମର ସମସ୍ୟା ଅଛି, କାରଣ ସଂସ୍କୃତ ଜ୍ଞାନ ସମସ୍ତଙ୍କର ନାହିଁ। ତେଣୁ ବେଦ, ବେଦାନ୍ତ, ଆପଣଙ୍କର ଗୀତା, ଭାଗବତ ସବୁ ସେ କହିଛନ୍ତି, ଏ ମାନବ ଦେହରେ ସେ ଜ୍ଞାନ ଅଛି, ତାକୁ ଆମେ ସାଧନା ମାଧ୍ୟମରେ ଉଜ୍ଜୀବିତ କରିବା, ତାକୁ ଉଦ୍ଧାର କରିବା। ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।